ତ ଗାଇସ୍, ବହୁତ ଦିନ ହେଲା ଭିଡ଼ିଓ ବି ପଡ଼ିନାହିଁ, ବ୍ଲଗ୍ ଭିଡ଼ିଓ। ଯେହେତୁ ହସ୍ପିଟାଲ କେସ୍ ବି କିଛି ପଡ଼ିଗଲା, ତାପରେ ପରେ ମୋ ଝିଅ ଦେହ ବି ବହୁତ ଟିକେ ଖରାପ ହେଇଗଲା, ବ୍ଲଗ୍ ବନେଇ ହେଲାନି। ଆଉ ଝିଅ ଦେହ ଟିକେ ଭଲ ହେଲାରେ ଏବେ ଟିକେ ଭାବିଲି ବ୍ଲଗ୍ ବନେଇଦେବା କିଛି। ବହୁତ ଦିନ ହେଲା ଭିଡ଼ିଓ ପଡ଼ିନି। ୟୁଟ୍ୟୁବ୍ ଚ୍ୟାନେଲ୍ ଜାଣିଛ, ଭିଡ଼ିଓ ଯଦି ରେଗୁଲାର ନ ପଡ଼ିଲା ଫ୍ରିଜ୍ ହେଇଯିବ। ଆଉ ଏତେ କଷ୍ଟର ଫଳ କିଛି ମିଳିବନି, ଶୂନ୍ୟଟା ହିଁ ମିଳିବ। ତ ସେଥିପାଇଁ ବ୍ଲଗ୍ କିଛି ଦିନ ହେଲା ପଡ଼ିନାହିଁ। ଆଉ ଆଜି କିଛି ବ୍ଲଗ୍ ସୁଟିଂ ଚାଲିବ, ଦେଖିବା କ'ଣ କ'ଣ ଆସୁଛି। ଆମର ଦିଲୀପ ବାବୁ ସକାଳୁ ସକାଳୁ ବାଣ ତୁଳିଲେଣି ନା? ଆମର ଦିଲୀପ ବାବୁ ସକାଳୁ ସକାଳୁ ବାଣ ତୋଳିଲେଣି। ପରିଶ୍ରମ ମାନେ ହେଭି ପରିଶ୍ରମ। ସକାଳୁ ଫୁଲକୋବି ତୋଳିକି ଆସିକି ପୁଣି ଏଠି ବାଣ ତୋଳା ଚାଲିଲାଣି। ପରିଶ୍ରମ ନ କଲେ କେଉଁଠି କିସ ହବ? ହଁ, ଯାଉଛି। ଏ ଗରମ ଲାଗୁଛି ତ, କୁହୁଡ଼ା ସିନା ଅଛି, ଗରମ ଲାଗୁନି ନା?
ନା, ଗରମ ଲାଗୁଛି ମତେ ତ। ମୁଁ ତ ଉଡ଼ିଥାନ୍ତି ସୁଇଟର ଫିଟର।
ଏଇ ଯେଉଁ କୁକୁଡ଼ା ଇଏଟା ପଡ଼ିଛି, ତାପରେ ପାଣି ଦିଆଯିବ ବୋଧେ?
ହଁ, ଏଟା ଓଦା ଅଛି।
ହଁ।
ଦେଖା ହଉଛି ଯାର ଯାହା ହଉ। ଗଛଟାରେ ପକେଇ ଦେଇଛନ୍ତି ସବୁ। କାଲିକି ଯିବ ଏବେ ସ୍କୁଲକୁ ସବୁ।
କାଲିକି ନା?
ଆସିବ ପୁରା ଧଡ଼ା।
ହଁ, କାଲି ସବୁ ଯା, ସକାଳ ସବୁ ସକାଳୁ ପଳେଇବା।
ଗୋଟେ ଜାଗାର କେତେବେଳେ ଆସିବ କହିବ ଆଉ। ମାନେ ଏଠି ଦବ ଖାଇବା ପିଇବା।
କୋଉଠି?
ନରସିଂହର ସେଇ ଯୋଉ ନା ବାରଗୁଣ୍ଡାର।
ହଁ ହଁ
ସେଇ ଏକା ଜାଗାରେ ସେଇଠି ଦେଇଦବ ଖାଇବା ଆଉ।
ଆଚ୍ଛା ଆଚ୍ଛା।
ଆଉ ଏଠି ଦି ଆଡ଼େ କେଇଠି କରିବ, ବୁଝିଲ?
ହଁ। ଆସିଗଲା ନା ଡ୍ୟୁଟିରୁ?
ଦେଖାଉନି।
ଡ୍ୟୁଟି ସାରିକି ମା ପାସ୍ ହେଲେଣି। ଏତ କୁହୁଡ଼ିର ହେଲା, ଏଟା କୁହୁଡ଼ି ଥଣ୍ଡା ନା। ମାମା, ବ୍ରସ୍ କରିଦି, ଜଲ୍ଦି ଘରକୁ ପଳା। ଏ ଆମ ସୁଇଟି ମା ରୋଗର କଣ୍ଟା ହେଇଗଲା ପୁରା। ତାର ବର୍ଷର ଥରେ ଫିକ୍ସ ଗୋଟେ ମାନେ ଡେଞ୍ଜରିୟସ୍ ବାହାରିବ। ହଁ ନା ମାମା? ହଁ। ମୋ ବାପାଙ୍କ ଠେଙ୍ଗିଣି ବାଡ଼ି ରହିଲା ଏଠି। ମାନେ 49 ବର୍ଷରୁ ସେ ଠେଙ୍ଗିଣି ବାଡ଼ି ହେଲେଣି। କ'ଣ କରିମି ଆଉ ମୁଁ? ତମ ବୟସରେ ଯେତେବେଳେ ମୁଁ ହେଇଯିବି, ଦେଖିବେ କ'ଣ ଟ୍ରାକ୍ଟର ଚଲାଉଥିବି।